କୃଷକ ବିଧେୟକ ବିଲ୍ 2020କୁ ବିରୋଧ କରିଛି କଂଗ୍ରେସ। ଏହି ବିଲ୍କୁ ଅଗଣତାନ୍ତ୍ରିକ କହିବା ସହ କେନ୍ଦ୍ରର ବିଜେପି ସରକାର ଉପରେ ଜୋର ବର୍ଷିଛନ୍ତି କଂଗ୍ରେସ ନେତୃବୃନ୍ଦ। ଏହି ବିଲ୍କୁ ପୁନର୍ବିଚାର କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ନୂଆପଡା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ ଯାଦବଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। କଂଗ୍ରେସର ଅଭିଯୋଗ ହେଲା, ଏହି ବିଲ୍ ଦ୍ୱାରା କୃଷକମାନେ ଏମ୍ଏସ୍ପିର ସୁବିଧା ପାଇବେ ନାହିଁ। ଦେଶର ୮୬ ଶତକଡା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ପ୍ରଭାବିତ ହେବେ। ଏଥିରେ କୃଷକଙ୍କ ସ୍ୱାର୍ଥ ବଦଳରେ ଶିଳ୍ପପତି, କର୍ପୋରେଟ ସେକ୍ଟର ଏବଂ କଳାବଜାରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି। କୃଷକ ବିଧେୟକ ବିଲ୍ 2020 ସମ୍ପୂର୍ଣ୍ଣ ଭାବେ କୃଷକ ବିରୋଧୀ ତଥା ସରକାର କୃଷକଙ୍କ ସ୍ୱାର୍ଥଠାରୁ ଦୂରେଇ ଯାଇଛନ୍ତି ବୋଲି କଂଗ୍ରେସ ପକ୍ଷରୁ ମତ ପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ର୍ୟାଲିରେ ହୀରାଧର ମେହେର, ବିଭୁଦତ୍ତ ଯୋଶୀ, ସାନ ଜଗତ, ଚନ୍ଦ୍ରଶେଖର ତାଣ୍ଡି, ଚନ୍ଦ୍ରଧ୍ୱଜ ବେହେରା, ଲକ୍ଷ୍ମୀକାନ୍ତ ବନଛୋର, ପଞ୍ଚାନନ ସେଠୀ, ଶାହରୁଖ ଖାନ, ଅମିତାଭ ଅହିରଙ୍କ ସମେତ ଯୁବ କଂଗ୍ରେସ କର୍ମୀ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।